ଏଇ ତ ପିକୁ କଥା କହୁ କହୁ ପିକୁ ବି ଆସି ପହଞ୍ଚିଗଲାଣି।
କ'ଣ ହେଇଛି ପିକୁ? ରିପୋର୍ଟ ଆଣିଲୁ ତ? Very good. ଏବେ ସମସ୍ତଙ୍କ ସାମ୍ନାରେ ପ୍ରମାଣିତ ହେଇଯିବ ସତ କ'ଣ ଆଉ ମିଛ କ'ଣ। ନାଇଁ,
କ'ଣ ହେଇଛି ଦିବ୍ୟ ବାବୁ? ଆପଣ ଏତେ ଜୋରେ ପାଟି କଲେ କାହିଁକି? କ'ଣ ଲେଖା ହେଇଛି ସେ ଡାକ୍ତରୀ ପରୀକ୍ଷାର ଫଳରେ?
କୁହ ଦିବ୍ୟ, ସେ ରିପୋର୍ଟରେ କ'ଣ ଲେଖା ହେଇଛି? ସେଇ କଥା ଜାଣିବା ପାଇଁ ମୋ ମନରେ ବି ବହୁତ ଆଗ୍ରହ ଅଛି। ବାଇ ଦ we, ରକ୍ତର ସମ୍ପର୍କ କେବେ ବି ଭୁଲ ପ୍ରମାଣିତ ହବନି ସେ କଥା ମୁଁ ଜାଣିଛି, ବଟ୍ ତାପରେ ବି ସେ ରିପୋର୍ଟରେ କ'ଣ ଲେଖା ହେଇଛି ତମେ ଟିକେ ସମସ୍ତଙ୍କୁ ପଢିକି ଶୁଣେଇ ଦିଅ।
ଏ ରିପୋର୍ଟରେ ଯାହା ସବୁ ଲେଖା ହେଇଛି ସବୁ କିଛି ମିଛ। ଏଇଟା କେବେ ବି ସମ୍ଭବ ନୁହଁ, ଏମିତି କେବେ ବି ହେଇପାରିବନି। ମୁଁ ଏ ରିପୋର୍ଟକୁ ମାନୁନି ଜାସ୍ମିନ୍, ୟାକୁ ମୁଁ ସ୍ୱୀକାର କରୁନି।
ଇଏ କ'ଣ ଦିବ୍ୟ ବାବୁ, ଏତେ ତ କ୍ଲିୟର ଲେଖା ହେଇଛି କି ମ୍ୟାଡାମଙ୍କ ଗର୍ଭରେ ବଢୁଥିବା ଛୁଆର ଡିଏନ୍ଏ ଆଉ ଆପଣଙ୍କ ଡିଏନ୍ଏ ମ୍ୟାଚ୍ କରିଛି ବୋଲି। ଅର୍ଥାତ୍ ମ୍ୟାଡାମଙ୍କ ଗର୍ଭରେ ବଢୁଥିବା ଛୁଆର ବାପା ହେଉଛନ୍ତି ଆପଣ।
ଦିବ୍ୟ ମୋ ସହ ଯୋଉ ଭୁଲ କରିଛନ୍ତି ସେ କଥାକୁ ସେ ସମସ୍ତଙ୍କ ଆଗରେ ସ୍ୱୀକାର ନ କରି ମୋ ଛୁଆର ଡିଏନ୍ଏ ଟେଷ୍ଟ କରି ସେ କଥା ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହାନ୍ତି। ଦେଖିଲ ତ ଦିବ୍ୟ, ଯାହା ସତ ସେ କଥା ପ୍ରମାଣିତ ହେଇଗଲା। ସୋ ପ୍ଲିଜ ତମେ ଆଉ ଏବେ ନାଟକ କରନି କି ମତେ ଆଉ ଏମିତି ଲୋକମାନଙ୍କ ସାମ୍ନାରେ ଲୋକ ହସା ବି କରାଅନି। ଆରେ ଆଗରୁ ସିନା ତମେ କହୁଥିଲ ସମସ୍ତଙ୍କ ଆଗରେ ମୁଁ ମିଛରେ ନାଟକ କରୁଛି ବୋଲି, ହେଲେ ଏବେ ତ ରିପୋର୍ଟ ବି ଆସିଗଲାଣି। କୁହ, ଏବେ ଏ ଡିଏନ୍ଏ ରିପୋର୍ଟ ବି କ'ଣ ମିଛ?
ଏସବୁ କରିବା କ'ଣ ନିହାତି ଦରକାର ଥିଲା ଦିବ୍ୟ? ମୁଁ ଆରମ୍ଭରୁ କହୁଛି ଘରର ଇଜ୍ଜତ ଯେମିତି ପଦାରେ ନ ପଡ଼େ। ସେ ଏଇଥିପାଇଁ ମୁଁ କହୁଥିଲି ଘରେ କେହି କିଛି କହିବେନି, ମୁଁ ଜାସ୍ମିନ ସହିତ ତୋର ବାହାଘର କରେଇଦେବି। ହେଲେ ନା, ତା ନ କରି ଏସବୁ ପାଲା କରିବା କଣ ଦରକାର ଥିଲା?
ରୁହ ବୋହୂ, ରିପୋର୍ଟ କ'ଣ ଆସିଛି ନ ଆସିଛି ସେଇଟା ପର କଥା, କିନ୍ତୁ ଏତିକି ମୁଁ ଜାଣିଛି ଯେ ମୋ ନାତିଆ କେବେ ହେଲେ ମିଛ କଥା କହିବନି।
ଆଇନ ପ୍ରମାଣ ଖୋଜେ ବୋଉ, କାହା ମୁହଁ ଦେଖି କିଏ ସତ କହୁଛି କି ମିଛ କହୁଛି ତା ମାନି ନିଏନି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।